ଆଜି ଜଙ୍ଗଲ ଭିତରୁ ମଣିଷ କଙ୍କାଳ ଉଦ୍ଧାର କରିଛି ପାଡୁଆ ପୋଲିସ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଥାନା ଅଧୀନରେ ରହିଥିବା କୁଲାବୀର ପଞ୍ଚାୟତ ବୋଡ଼ିଗାପୁଟ ଗାଁରେ। ଆଜକୁ ପ୍ରାୟ 4 ମାସ ତଳେ ନିଖୋଜ ରହିଥିଲେ ବୋଡ଼ିଗାପୁଟ ଗ୍ରାମର ଧନ ହନ୍ତାଳ। ଧନଙ୍କ ନିଖୋଜ ନେଇ ପରିବାର ପାଡୁଆ ଥାନାରେ ଅଭିଯୋଗ କରିଥିଲେ। ପରିବାର ଲୋକେ ପୋଲିସ ଖୋଜାଖୋଜି କରୁଥିଲେ ମଧ୍ୟ ଧନଙ୍କ କୌଣସି ସନ୍ଧାନ ମିଳିନଥିଲା। ଶେଷରେ ଆଜି ଗ୍ରାମର ସମସ୍ତ ଲୋକେ ନିଜ ଗାଁ ନିକଟସ୍ଥ ଥିବା 2 କିଲୋମିଟର ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ। ସେଇଠି ଢାବାପଟ ପାହାଡ଼ ଓ ଲୁଲୁବର ପାହାଡ଼ ମଝିରେ କିଛି ହାଡ଼ ଦେଖିବାକୁ ପାଇଥିଲେ ଏବଂ ସେଇ କିଛି ଦୂର ସ୍ଥାନରେ ପୋଡ଼ା ଯାଇଥିବା ବାଉଁଶ କାଠ, ବିଦ୍ୟୁତ ତାର ଦେଖିବା ସହ ପାଖରେ ଧନ ବ୍ୟବହାର କରୁଥିବା ଚପଲ ଓ ଗାମୁଛା ଦେଖି ଘର ଲୋକେ ଧନଙ୍କ କଙ୍କାଳ ବୋଲି ଚିହ୍ନଟ କରିଥିଲେ। ବାରହା ଶିକାର ପାଇଁ ବିଛା ଯାଇଥିବା ତାର ଲାଗି ଧନଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଗାଁ ଲୋକ ସନ୍ଦେହ କରୁଥିବା ବେଳେ ପାଡୁଆ ପୋଲିସ ପକ୍ଷରୁ ସୂଚନା ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଧନଙ୍କ ମୃତ୍ୟୁର ରହସ୍ୟ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ବହୁଜନ ମିଡିଆ।